ସୋ ରଜ ମୁଁ ସବୁ ବର୍ଷ ପାଳନ କରୁଥିଲି, ବଟ୍ ଗୋଟେ ସାର୍ଟନ୍ ଏଜ୍ ପରେ ରଜ ପାଳନ କରିବା ବନ୍ଦ କଲି, because ବହୁତ ଲୋକ ଜାଣିନଥିବେ, ରଜ ସଜବାଜ ଟାଇମ୍ରେ ହିଁ ମୋ ମମିଙ୍କର ମାନେ ଦେହାନ୍ତ ହେଇଥିଲା। ସୋ ମୁଁ ତା ପରଠୁ ରଜ ସେଲିବ୍ରେଟ୍ କରିବା ହିଁ ବନ୍ଦ କରିଦେଇ। ପୋଡ଼ ପିଠା ହୁଏ, ପିଠାପଣା ହୁଏ, ତ ମମି ଗଲା ପରଠୁ ହେଇପାରେନି। ଯାହା ଗାଁରେ ସମସ୍ତେ ବନାନ୍ତି, ତ ସେଇଠି ଯାଇକି ଯଦି ଖାଉ ଖାଉ, ନହେଲେ ନାହିଁ। ସେମିତି କିଛି ମୋଷ୍ଟଲି ମୁଁ ରଜ ଆଉ ସେଲିବ୍ରେଟ୍ କରୁନି। ଝିଅଙ୍କୁ ଦୋଳି ମନେ ପଡ଼ୁଥିବ, ସୁନ୍ଦର ହେବାକୁ ମନେ ପଡ଼ୁଥିବ, ସଜ ହେବାକୁ ମନେ ପଡ଼ୁଥିବ, ବଟ୍ ମୋତେ ଯେଉଁଟା ମନେ ପଡ଼େ ମମି, because କି ରଜ ଟାଇମ୍ରେ ସେ ବହୁତ ବଢ଼ିଆ ବଢ଼ିଆ ପିଠାପଣା କରିକି ଖୁଆଏ ଆଣ୍ଡ ମୁଁ ସେଇଟା ହିଁ ମିସ୍ କରେ। ପିଲାଦିନେ ସମସ୍ତେ ଏଇଟା ତ ପରମାନେଣ୍ଟ କି ରଜର ସଜବାଜରେ କ'ଣ କରୁଥିବେ ନା, ସକାଳୁ ଉଠିକି ସଜବାଜ ହେଇକି, ନୂଆ ନୂଆ ଡ୍ରେସ୍ ପିନ୍ଧିକି, ଅଳତା ଲଗେଇ, ମେହେନ୍ଦି କରି, ପୁରା ସଜବାଜ ଦିନଟା ପୁରା ପ୍ରିପାରେସନ୍ ହେଇଯାଇଥିବ। ଆଉ ରଜ ଦିନ ସକାଳୁ ଏମିତି ରାତିରେ ନିଦ ନଥିବ, କେମିତି ସକାଳ ହବ, ଚାଞ୍ଚିଲା ହେଇକି ନୂଆ ଡ୍ରେସ୍ଟା ପିନ୍ଧିବୁ, because ରଜ ଯେଉଁ ଆମର 3 ଦିନ ପଡ଼େ, ଆମେ ସେଇଥିରେ ତିନି ହଳ ଚାରି ହଳ ଡ୍ରେସ୍ କରି ପକେଇଥାଉ କି କେମିତି ପିନ୍ଧିକି ବାହାରକୁ ଯାଇ ଖାଲି ଦୁଇ ଚାରିଟା ଫଟୋ ଉଠେଇବୁ ଆଉ ଦୋଳି ଖେଳିବୁ, ପିଠାପଣା ଖାଇବୁ, ଏଇସବୁ ଜିନିଷ। ରଜରେ ଯେ ଭଲ ଅନୁଭୂତି, ସତ କଥା କହିବାକୁ ଗଲେ ଏମିତି ରଜରେ କିଛି ଭଲ ଅନୁଭୂତି ନାହିଁ। ଛୁଆବେଳେ ସମସ୍ତେ ଯେମିତି ନର୍ମାଲ ଘରେ ଦୋଳି ଖେଳନ୍ତି, ପିଠାପଣା ଖାଆନ୍ତି, ମଜାମସ୍ତି କରନ୍ତି, ସାଙ୍ଗମାନଙ୍କ ସହିତ ବୁଲନ୍ତି। ଅନୁଭୂତି କହିବାକୁ ଗଲେ ଏତିକି, ଆମକୁ ଘରକୁ ବେଶୀ ଟାଇମ୍ ଛାଡ଼ନ୍ତିନି ବାହାରକୁ। ରଜ, ଅଷ୍ଟମୀ ଏଇସବୁ ଗୋଟେ ଗୋଟେ ଦିନ ଥାଏ ଯେଉଁ ଟାଇମ୍ରେ ଟିକେ ସାଙ୍ଗସାଥିଙ୍କ ସହିତ ସାଇକେଲ ଧରି ବୁଲିପାରୁ। ଏତିକି କହିବି, ସମସ୍ତେ ରଜକୁ ମନ ଖୋଲିକି ସେଲିବ୍ରେଟ୍ କରନ୍ତୁ, ଆମ ମାଟି ମାଆକୁ ବି ପୂଜା କରନ୍ତୁ, ଯେହେତୁ ଆମର ରଜ ଆମର ସ୍ପେଶାଲି ଝିଅମାନଙ୍କର ଉତ୍ସବ, ତା ସହିତ ପୁଅମାନଙ୍କର କୃଷି ପାଇଁକି। ତ ସମସ୍ତେ ବହୁତ ମନ ଖୋଲିକି ରଜକୁ ଏନ୍ଜୟ କରନ୍ତୁ ଆଣ୍ଡ ମୋ ତରଫରୁ, ଆମ ପୁରା ଅତୁଟ ବନ୍ଧନ ଟିମ୍ ତରଫରୁ ଆପଣଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।